ମୁଁ CD, I mean Chinmay Das Mohapatra. ଆଉ ଏ ଚିନ୍ମୟ ଦାସ ମହାପାତ୍ର ଯାହା କରେ, ହାରାହାରି ସେଇଟା ଭାବି ଚିନ୍ତି କରେ। ଏଇ, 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 ବାବା, ଇଏ କଣ? ଏଇଟା ବାପା, ଇଏ କଣ? ଇଏ କଣ ପେପର କଣ? ଏ ବାପା, ଏଇଟା କଣ ପୁରୀ ବଡ଼ ଦାଣ୍ଡଟା ଜାତୀୟ ରାଜପଥ? ଇଏ କଣ?
ନନା, ଏଠି ଏତେ ଗହଳି କାହିଁକି? ଆଉ ଏମାନେ ସବୁ କିଏ?
ବୁଝିଲୁ ସ୍ପନ୍ଦନ, ମୁଁ ମନ୍ଦିର ପୂଜା କରୁଥିଲି, ଆସି ଦେଖେ ତ ଏମାନେ ତ କଣ୍ଢେଇ ମାକୁ ଇଆଡ଼ୁ ସିଆଡ଼ୁ କ'ଣ କହୁଥିଲେ।
ଏ ଓଲ୍ଡ ମ୍ୟାନ୍, ତମେ ମୋ କଣ୍ଢେଇ ମାଙ୍କ ଦେହରେ ଗୋଟେ ଟିପ ଦେଇ ଦେଖ, ତାପରେ ତମର କ'ଣ ଅବସ୍ଥା ହବ ସେଟା ମୁଁ ଦେଖିବି।
ଏଇ ଏଇ ଚାଇଲ୍ଡ ମଙ୍କି, ଆରେ ତୁ କୋଉଠୁ ଜାଣିବୁ ଏ ସିଡିର ପାୱାର କେତେ, ମାନେ ଚିନ୍ମୟ ଦାସ ମହାପାତ୍ରର ପାୱାର କେତେ? ମୋ ମୁଣ୍ଡଟା ହେଉଛି ଗୋଟେ 128 GB memory card, ଆଉ ମୁଁ ଯଦି ଚାହିଁବି ତୋ ଇଣ୍ଟରନେଟଟାକୁ ଏକା ଥରକେ ଛିଣ୍ଡେଇ ଦେବି।
ଓଲ୍ଡ ମଙ୍କି।
ତତେ କହୁଛି।
ନାଇଁ ସାର୍, ଆପଣଙ୍କୁ କହିଛି।
ଓହୋ, ମତେ କହୁଛି।
ତମ ମୁଣ୍ଡ ସିନା 128 ଜିବିର ମେମୋରି କାର୍ଡ଼, ମୋର ଏ ହାତ ମୁଠା ହେଉଛି ଏକ ହାର୍ଡ଼ ଡିସ୍କ। ଆଉ ତମର ସବୁ ସିଡି, ଡିଭିଡି ଯେତେ ଅଛନ୍ତି ସମସ୍ତଙ୍କୁ ମୁଁ ଡିସକନେକ୍ଟ କରିଦେବି। You understand?
ସାରେ, ସାପ ସିନା ଛୋଟ ହେଲେ ବିଷ ପ୍ରଖର। ଚାଲନ୍ତୁ ସାର୍, ପଳେଇଯିବା।
ହେ ସ୍ପନ୍ଦନ, ଆରେ ମାଡ଼ି ଯା, ମୁଁ ଅଛି ପରା।
ଇଏ ତପନ, ଇଏ ହାରାହାରି ଏମିତି କ'ଣ କହୁଛି?
ସାର୍, ୟାକୁ ଆପଣ ଜାଣନ୍ତି କି?
ହେଁ?
ୟା ନାଁ ସ୍ପନ୍ଦନ।
ହେଁ?
ଆଉ ଇଏ ଗାଁର ସମସ୍ତଙ୍କର ହୃଦୟର ସ୍ପନ୍ଦନ।
ପଳେଇବା। କୋଉ ପଟେ ବାଟ କୁଆଡ଼େ? ସେଦିନ ସେ ମେଞ୍ଚଡ଼ ଟୋକାଟା ଏଠି ମୋତେ ଚକମା ଦେଖେଇ ଚାଲିଗଲା, ହେଲେ ଆଜି ଏଠି କେହି ନାହାନ୍ତି, କେହି ଜଣେ ହେଲେ ନାହାନ୍ତି। ଆଉ ଏଇଟା ଆମ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ ନା କ'ଣ କହୁଛୁ ଟିଭି? ଆରେ ଟିଭି।
ସାର୍।
ମୁଁ ଏତେ କଥା କହୁଛି, ତୁ ଏଠି କ'ଣ ଭକୁଆ ଭଳିଆ ଏପଟ ସେପଟ ଅନଉଛୁ? ନା, ତୋ ହାବ ଭାବ କାହିଁ ମୋତେ ଆଜି ଠିକ୍ ଜଣାପଡ଼ୁନି ରେ। ତୋ ଦେହରେ ଭାଇରସ୍ ପଶିଯାଇଛି କି ରେ?
ନାଇଁ ସାର୍, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଜାଣିଛନ୍ତି ସାର୍, ସୂର୍ଯ୍ୟବାବୁ କ'ଣ କହୁଥିଲେ? ସୂର୍ଯ୍ୟବାବୁ କହୁଥିଲେ ଜେଜେମା ସବୁ କଥା ଶୁଣି ନେଇଛନ୍ତି।
କ'ଣଟା ଭାସିଗଲା ସେଇଠୁ? ଜେଜେମା ସବୁ ଶୁଣି ଦେଇଛନ୍ତି। ଆରେ ଶୁଣିଦେଲେ କ'ଣ ମୋତେ ସେ ପନିସମେଣ୍ଟ ଦେବ? ନାଇଁ, ମୁଁ ହେଉଛି ତା ସ୍ୱାମୀ, ଯଦି ଦରକାର ପଡ଼େ ତାକୁ ମୁଁ ପନିସମେଣ୍ଟ ଦେବି। ହାରାରେ ମୋ କହିବା କଥାଟା ହେଲା, ଏଇଟା ଆମ ପାଇଁ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ, ଆଉ ଏ ସୁଯୋଗଟାକୁ ଆମେ କେବେ ହେଲେ ହାତ ଛଡ଼ା କରିବା ନାହିଁ। ଆଜି ଏଇ ମୁହୂର୍ତ୍ତରେ ଅନୁସୂୟାକୁ ଏଠୁ ଆମକୁ ଉଠେଇ ନେବାକୁ ପଡ଼ିବ, ଆଉ ସେ କୋଟିପତି ଦୁର୍ଗାଶଙ୍କର ପଟ୍ଟନାୟକର ଗର୍ବଟାକୁ ମୋତେ ଭାଙ୍ଗିବାକୁ ପଡ଼ିବ। ଏଇ ଝିଅ ଯେମିତି ପାଗଳି ହେଇଛି, ଯଦି ଦୁର୍ଗାଶଙ୍କର ପଟ୍ଟନାୟକକୁ ସେମିତି ମୁଁ ପାଗଳ କରି ନ ଦେଇଛି, ତାହେଲେ ମୁଁ ସିଡି ମାନେ ଚିନ୍ମୟ ଦାସ ମହାପାତ୍ର ନୁହେଁ।
ହେଲେ ସାର୍।
ହଁ।
ନନା ମନ୍ଦିର ଭିତରେ ଅଛନ୍ତି ବୋଲି ଜଣା ପଡୁଛି। ଯଦି ନନା ମନ୍ଦିର ଭିତରେ ଥାଆନ୍ତେ, ହେଲେ ୟାକୁ ଏଠୁ ନେବେ କେମିତି? ତା ଛଡ଼ା ଯଦି ସ୍ପନ୍ଦନ ଏଠିକୁ ଆସିଯାଏ, ହେଲେ ଆପଣଙ୍କ ସବୁ କାର୍ଯ୍ୟ ଫସର ଫାଟିଯିବ।
ହାତ ଆରେ ମୁଁ କ'ଣ ଏଡ଼େ ବୋକା କିରେ? ହେଁ, ମୁଁ ସେଇଥିପାଇଁ ମିଛରେ ସବୁ ମନ୍ଦିରରେ ବୁଲି ବୁଲିକି ମୁଣ୍ଡିଆ ମାରୁଥିଲି। ମୁଁ ଦେଖୁଥିଲି ନନା ମନ୍ଦିର ଭିତରେ ଅଛି ନା ନାହିଁ। ଆରେ ବୁଝିଲୁ ଟିଭି?
ସାର୍।
ମୁଁ ତୋତେ ଆଗରୁ କହିଛି, ମୋ ମେମୋରି କାର୍ଡ଼ଟା 16 ଜିବି କି 32 ଜିବି ନୁହଁ, ପୁରା ଅନଲିମିଟେଡ଼। ହେଁ, ମେମୋରିଟା ପୁରା ଅନଲିମିଟେଡ଼। ଆରେ ଟିଭି, ସେଦିନ ସେଇ ତାଳ ଗଛଟା ମୋତେ କ'ଣ କହିଲା?
ହାରାହାରି ସେ ନନାଟା ମୋତେ କ'ଣ କହିଲା ରେ?
ସେ କଥା ମୁଁ ମୁହଁରେ ଧରିପାରିବିନି। ଛି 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 ଛି, ତୁ ଗୋଟେ ପଶୁ, ଅମଣିଷ, ରାକ୍ଷସ।
ତ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କ'ଣ ମତେ କରୁଛୁ ବେ? ପକାବେ ହାତ ତଳକୁ, ପକାବେ ତ।
ଏ କଥା ମୁଁ କହୁନି ସାର୍, ସେଇ ତାଳ ଗଛ କହୁଥିଲା ଆପଣଙ୍କୁ।
ହଁ, ସିଏ ତ ଗୋଟେ ମହାତ୍ମାଟା ଆଉ ଧର୍ମ ପୁରୁଷ, ଧର୍ମ ବାଣୀ ମତେ ଶୁଣଉଥିଲା। ଆଉ ହେଲେ ଇଏ ଚିନ୍ମୟ ଦାସ ମହାପାତ୍ର ତା ଧମକରେ ଡରିବା ଲୋକ ନୁହେଁ। ଦେଖ ଟିଭି, ତାକୁ ମୁଁ ଏମିତି ପାନେ ଦେବି ଯେ ପଥ ପଚାରି ପିତା ଗୃହ ଯିବ, ଆଉ ଅଯୋଧ୍ୟାକୁ ମନ ନ କରିବ। ମୁଁ ଚିନ୍ମୟ ଦାସ ମହାପାତ୍ର। ଟିଭି।
ସାର୍।
ତୋର ମନେ ଅଛି ସେଦିନ ସେ ମେଞ୍ଚଡ଼ ଟୋକାଟା ମୋତେ ଯୋଉ ବାକ୍ୟ ବାଣ ମାରି ଦେଇଗଲା ଏଠି? ସେଦିନ ସେ କ'ଣ କହିଲା ରେ? କ'ଣ କହିଲା?
ତ ସିଡି, ଡିଭିଡି, ଏଲସିଡି ସମସ୍ତଙ୍କୁ ମୁଁ ଡ୍ୟାମେଜ କରିଦେବି। ମୁଁ ଧର୍ମପଦ ନୁହେଁ ଯେ କୋଣାର୍କରେ ମୁଣ୍ଡି ମାରି ଚନ୍ଦ୍ରଭାଗାରେ ଝାସ ଦେବି। ମୁଁ ହେଉଛି ହୃଦୟର ସ୍ପନ୍ଦନ, ସମସ୍ତଙ୍କ ହୃଦୟରେ ମୋର ଜନ୍ମ। ମୁଁ ସହସ୍ର କୋଣାର୍କ ଗଢ଼ି ସତ୍ୟ ଶାନ୍ତି ପ୍ରତିଷ୍ଠା କରିବି।
ତ ଗୋଟାଏ ତ ଗାଲକୁ ଦେବି ଯେ ପୁରା ଗିରି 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 ବୁଲିଯିବୁ। ଆରେ ତୁ କ'ଣ ମୋତେ ଧର୍ମବାଣୀ ଶୁଣଉଛୁ?
ସାର୍, ଏସବୁ ମୁଁ କହୁନି, ସେଇ ମିଞ୍ଚଡ଼ ଟୋକାଟା କହୁଥିଲା, ଆଉ ଆପଣ କାନ ଡେରି ଶୁଣୁଥିଲେ। ଆଉ କହୁଥିଲା ଆପଣ ଯଦି କଣ୍ଢେଇ ମାଙ୍କ ସହିତ ଆଉ ଥରେ ଲାଗିବେ ହେଲେ ଆପଣ କଟଆଉଟରୁ ଫ୍ୟୁଜ୍ କାଢ଼ିଦେବ।
ହଁ, ରହିଯା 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 ଟିଭି। ଦେଖିଲୁ ଦେଖିଲୁ ଦେଖିଲୁ, ଆରେ ଏ ଫୁଲ ବଗିଚା ଭିତରେ ଗୋଟେ ସୁନ୍ଦରିଆ କଢ଼ି କ'ଣ ଦେଖାଯାଉଛି ରେ। ଆରେ ଟିଭି, ଇଏ କିଏ କି?
ସାର୍, ସେଇ ଆପଣ ଯାହା ପାଇଁ ଏତେ ଆଶା କରି ଆସିଛନ୍ତି।
ହଁ, ଆରେ ଆରେ ଆରେ, ମୁଁ ତ ଭୁଲି ଯାଇଛି। ଆଉ ଶିକାରଟା ନିଜେ ନିଜେ ଆସି ଆମ ପାଖରେ ଧରା ଦଉଛି। ଚୁପ୍ ଚୁପ୍, ଛାଡ଼।